ବହୁତ ବଡ଼ କାରଣ ରହିଲା, ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଆମୂଳଚୂଳ ପରିବର୍ତ୍ତନ। ସରକାର, ଏଇ ସରକାର ବିରୁଦ୍ଧରେ ଗୋଟେ ହାବା ସୃଷ୍ଟି ହେଲା, ଯାହାକି ଆମେ ଆକଳନ କରିପାରିଲୁନି ଏବଂ ସେ ପରିବର୍ତ୍ତନର ସ୍ରୋତରେ ଆମେ ଭାସିଗଲୁ।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଯେଉଁ ଆସନରେ ଘମାଘୋଟ ଲଢ଼େଇ ହେଉଥିଲା ବିଜେପି ଆଉ ବିଜେଡି ଭିତରେ, ଆଉ ବିଜେଡିର ଚେହେରା ପ୍ରଦୀପ ମାଝୀ ନବରଙ୍ଗପୁରରେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ କାହିଁକି ସେ ହାରିଗଲେ, ସେ ବି 87,000ରୁ ଉର୍ଦ୍ଧ୍ୱ ଭୋଟରେ? ସେ ନେଇ ନବୀନ ନିବାସରେ ମିଟିଂ ବି ହେଇଥିଲା, ସବୁ ନେତା ଯାଇଥିଲେ, ନବୀନ ପଟ୍ଟନାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। ପ୍ରଦୀପ ମାଝୀ ଆମ ସହ ଅଛନ୍ତି, ତାଙ୍କ ସହ ଡିକୋଡ୍ କରିବା କି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଏମିତି କ'ଣ ଫ୍ୟାକ୍ଟର ରହିଲା କି ପ୍ରଦୀପ ମାଝୀକୁ ଏଥର ବି ହାର ସାମ୍ନା କରିବା ପାଇଁ ପଡ଼ିଲା?
ଏକ ଅନଫର୍ଚୁନେଟ୍ ଜିନିଷ, ଯେଉଁଟାକି ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ ଯେ ବିଜୁ ଜନତା ଦଳ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଫଳ ହେବ ଏବଂ ପରାଜୟ ବରଣ କରିବ। କାରଣ ବିଗତ 5 ବର୍ଷ ଦେଖିବେ, ସଂସଦୀୟ କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି, ଯାହା ଦଶନ୍ଧି ଦଶନ୍ଧି ଧରି ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା ଜନସାଧାରଣଙ୍କର, ଚାଷୀଙ୍କର, ଭୋଟର ଭାଇ ଭଉଣୀମାନଙ୍କର, ସମସ୍ତ ଦାବି ପୂରଣ ହେଲା ପରେ ବି ଲୋକେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ବହୁତ ବଡ଼ କାରଣ ରହିଲା, ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଆମୂଳଚୂଳ ପରିବର୍ତ୍ତନ। ସରକାର, ଏଇ ସରକାର ବିରୁଦ୍ଧରେ ଗୋଟେ ହାବା ସୃଷ୍ଟି ହେଲା, ଯାହାକି ଆମେ ଆକଳନ କରିପାରିଲୁନି ଏବଂ ସେ ପରିବର୍ତ୍ତନର ସ୍ରୋତରେ ଆମେ ଭାସିଗଲୁ।
ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ନବରଙ୍ଗପୁର ଯାଇଥିଲି, ଆପଣଙ୍କ ପ୍ରଚାରରେ ସୁଟିଂ କରୁଥିଲୁ, ସେତେବେଳେ ଆପଣଙ୍କୁ ଅଲ୍ the best କହିବା ସହ ମୁଁ କହିକି ଆସିଥିଲି କି ଏଥରକ ଯଦି ନ ହୁଏ, ଯଦି ଆପଣ ନ ଜିତନ୍ତି, ଆଗକୁ ରାଜନୈତିକ ଭବିଷ୍ୟତ କ'ଣ ହେବ? ବାରମ୍ବାର ଗୋଟେ ସିଟ୍ରୁ ଆପଣ ହାରି ଆସୁଛନ୍ତି।
ନା, ରାଜନୈତିକ ଭବିଷ୍ୟତ ନେଇକି ତ ଆମେ ଚିନ୍ତିତ ନହୁ ଏତେ ନିଜର ଭବିଷ୍ୟତକୁ ନେଇକି। ଲୋକଙ୍କ ପାଇଁ ଆମେ ଚିନ୍ତିତ, ଯେଉଁମାନେ ଆମ ସହିତ ଦୀର୍ଘ ଦିନ ହେଲା ଯୋଡ଼ି ହେଇକି ଅଛନ୍ତି ଏବଂ ସେମାନଙ୍କ ଭବିଷ୍ୟତକୁ ନେଇକି ମୁଁ ବିଶେଷ କରି ଚିନ୍ତିତ ଯେ ବିଜୁ ଜନତା ଦଳରେ ଆମେ ଦୀର୍ଘ ଗୋଟେ 2 ବର୍ଷ କାମ କଲୁ, ତା ପୂର୍ବରୁ ଲୋକଙ୍କ ପାଇଁ ଗୁଡ଼ାଏ ଆମେ କାମ କରୁଛୁ। ସେ କାମ ଗୁଡ଼ାକ, ସେ କାର୍ଯ୍ୟ ଗୁଡ଼ାକ କିପରି ଭାବରେ ଆଗକୁ ବଢ଼ିବ? ଆମେ ବିଶେଷ କରି ଜଳସେଚନ ପାଇଁ 3 ଗୋଟି ପ୍ରୋଜେକ୍ଟ ଆମର ସାଙ୍କସନ୍ ହେଇଛି, 4 ଗୋଟି ପ୍ରୋଜେକ୍ଟ, ତାହା କିପରି ହେଇପାରିବ? ମାଲକାନଗିରି ଜିଲ୍ଲାରେ ସପ୍ତଧାରା ପାଇଁ ଆମେ ବହୁତ ବାଟ ଆଗେଇ ଦେଇଥିଲୁ, ତାହା କିପରି ଭାବରେ ପୂରଣ ହେବ? ଏବଂ ସେ ଅଞ୍ଚଳରେ ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାର ଗୁରୁତ୍ୱ ଆଗକୁ ବହୁତ ଦେବାର ଥିଲା। ଆମେ ଭାବିଥିଲୁ ଯେ ଆମେ ଜିତିକି ଗଲେ ଏଇ 5 ବର୍ଷ ଆମେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ରୋଜଗାର ଉପରେ ଆମର ବହୁତ ଫୋକସ୍ ଥିଲା ଏବଂ ରେଳପଥ ଉପରେ ଆମେ ବହୁତ ଫୋକସ୍ କରୁ, ଯାହା କରିବା ପାଇଁ ଆମେ ଟାର୍ଗେଟ୍ କରିଥିଲୁ। ସେଗୁଡ଼ାକର ଭବିଷ୍ୟତ କ'ଣ ହେବ ଆମେ ଏବେ କହିପାରିବୁନି, କାରଣ ସରକାର ବଦଳି ଯାଇଛି ଏବଂ ସେଥିପାଇଁ ଆମେ ଚିନ୍ତିତ। ରାଜନୈତିକ ଭବିଷ୍ୟତ, ରାଜନୀତିରେ ହରାଜିତା ବହୁତ ଥର ଥାଏ। ମୁଁ 3 ଥର ହାରିକି ମଧ୍ୟ ଭାବୁଛି, ଏମିତି ଭାରତବର୍ଷରେ ବହୁତ ନେତା ଅଛନ୍ତି, ବହୁବାର ହାରିକି ମଧ୍ୟ ରାଜନୀତିରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ସେ ପ୍ରୟାସ ଆମର ସବୁବେଳେ ଜାରି ରହିବ, କାରଣ ଆମେ ଜନସେବା ଠାରୁ ନିଜକୁ ଦୂରେଇବା ପ୍ରଶ୍ନ ଉଠୁନାହିଁ।
କାଲି ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଆପଣଙ୍କ ଦଳର ସୁପ୍ରିମୋ, କ'ଣ ଟିପ୍ସ ଦେଲେ ନବୀନ ପଟ୍ଟନାୟକ? ଆଉ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପଚାରିଲେ ହାରିବାର କାରଣ କ'ଣ କୁହ, ପ୍ରଦୀପ ମାଝୀ କ'ଣ କହିଲେ?
ନା, ଗତକାଲି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ପ୍ରକାର ଆଲୋଚନା ହେଲା, ପ୍ରଥମେ ତ ଆମେ ସମସ୍ତେ ଆଶ୍ୱସ୍ତି ଲାଭ କଲୁ ତାଙ୍କ ସହିତ ଆଲୋଚନା କରିକି।
ବହୁତ ଦିନ ପରେ ଏମିତି ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା।
ବିଲକୁଲ, ପ୍ରଥମ ଥର ପାଇଁ ହେଲା କହିବାକୁ ଗଲେ। ବହୁତ ଥର ହେଇଛି, କିନ୍ତୁ 30 ସେକେଣ୍ଡ 40 ସେକେଣ୍ଡରେ ତା ବା ଗୋଟେ ମିନିଟ୍ରେ ପରିସମାପ୍ତି ଘଟିଥାଏ। କାଲି ପ୍ରାୟ ଦେଢ଼ ଘଣ୍ଟା ଧରି ଆମେ ସମସ୍ତ ସାଂସଦ ପ୍ରାର୍ଥୀ ତାଙ୍କ ସହିତ ଆଲୋଚନା କଲୁ। ଗୋଟେ ଆଶ୍ୱସ୍ତି ଲାଭ ହେଲା ଯେ ଆମ ନେତା ସବୁ କଥା ବୁଝିଲେ ଏବଂ ଜଣ ଜଣ କରିକି ସେ ରେସ୍ପଣ୍ଡ କଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ, ପୁଣି ଗୋଟେ କୁଲ୍ ମାଇଣ୍ଡରେ, ଗୋଟେ ବିଚଳିତ ନ ହେଇକି ସବୁ କଥା ଉତ୍ତର ଦେଲେ ଏବଂ ଆମକୁ ଲଢ଼େଇ କରିବା ପାଇଁ, ଯେହେତୁ ଆମେ ବର୍ତ୍ତମାନ ବିରୋଧୀ ଦଳରେ ବସିବୁ ବା ବିରୋଧୀ ଦଳ ଭାବରେ ଆମେ ଭୂମିକା ଗ୍ରହଣ କରିବୁ, ଆପଣମାନେ ଲଢ଼େଇ କରନ୍ତୁ। ଏବଂ ସେ କହିଲେ ଆମେ ଯେଉଁ କାମ କରିଛୁ ଆପଣ ମନେ ରଖନ୍ତୁ, ଲୋକେ ଆମକୁ ଖୋଜିବେ, ବହୁତ ଶୀଘ୍ର ଖୋଜିବେ ଏବଂ ଆପଣ ଜଣେ ଜଣେ ସେନାପତି ଭାବରେ ଆପଣ ନିଜ ନିଜ ଅଞ୍ଚଳରେ ଏବଂ ଓଡ଼ିଶାରେ ଆପଣମାନେ ଦାୟିତ୍ୱ ନିଅନ୍ତୁ, ମୁଁ ଆପଣଙ୍କ ସହିତ ଅଛି ଏବଂ ମୁଁ ଲିଡ୍ କରିବି। ଏଇ ଯେଉଁ ଆଶ୍ୱାସନା ପାଇଲା ପରେ ଆମେ ସମସ୍ତେ ତାଙ୍କ ସହିତ ରହିବୁ ଏବଂ ବୋଲି ପ୍ରତିଶ୍ରୁତି ଦେଇଛୁ, ଶପଥ ନେଇଛୁ।
ଆପଣଙ୍କୁ ପର୍ସନାଲି କିଛି କଥା ହେଲା କି? ଆପଣ କ'ଣ କହିଲେ ନିଜ ମନର କଥା?
ନା, ମୁଁ ଖାଲି ଗୋଟିଏ କଥା ଉପରେ ତାଙ୍କୁ କହିଲି ଯେ ଆମର ଯେହେତୁ କି କାଲି ସମୀକ୍ଷା ବୈଠକ କହିଲେ ଚଳେ, ଯେ ହାରିବାର କାରଣ କ'ଣ। ମୁଁ ତାଙ୍କୁ କହିଲି ଯେ ଯେଉଁମାନେ ବି ପାର୍ଟିକୁ ସାବଟାଇଜ୍ କରିଛନ୍ତି, ପାର୍ଟିକୁ ହରାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆପଣଙ୍କର ଦଳରେ ରହି ଆପଣଙ୍କ ଚିହ୍ନ ବିରୁଦ୍ଧରେ ଯେଉଁମାନେ ପ୍ରଚାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଷ୍ଟ୍ରଙ୍ଗ ଆକ୍ସନ୍ ହେବ ନାହିଁ, ତାହେଲେ ପାର୍ଟି ସର୍ଭାଇଭାଲ୍ କରିବା କଷ୍ଟ ହେଇଯିବ। କାରଣ ଆମେ ବିଶୃଙ୍ଖଳାକୁ ବରଦାସ୍ତ କରିବା ଉଚିତ ନୁହଁ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ନେଇକି ହିଁ ଆଜି 24 ବର୍ଷ ଏ ରାଜ୍ୟରେ ଶାସନ କରୁଛି। ମୁଁ ତାହାକୁ ଆପଣ ନିଶ୍ଚିତ ଭାବରେ କରିବେ ବୋଲି ତାଙ୍କୁ ମୁଁ ଦୃଢ଼ୋକ୍ତି ପ୍ରଚାର ମାନେ ଦୃଢ଼ ଭାବରେ କହିଥିଲି ଏବଂ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ମୁଁ ଇନକ୍ୱାରି କରିକି ୟା ବିଷୟରେ ତଦନ୍ତ କରିବି ଦଳର ସଭାପତି ଭାବରେ।
ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରିଲେ କି ପ୍ରଦୀପ, ନବରଙ୍ଗପୁରରେ କାହିଁକି ଦଳ ଏତେ ମାର୍ଜିନରେ ହାରିଲା, ଆଉ କ'ଣ ଫ୍ୟାକ୍ଟର ଥିଲା?
ନା, ସବୁ ଫ୍ୟାକ୍ଟର ଉପରେ ସେ ଅବଗତ ଥିଲେ। ସବୁଠାରୁ ବଡ଼ ଫ୍ୟାକ୍ଟର ହେଲା ଯେ ଆମ ଭିତରେ ଯେଉଁ ସାବୋଟେଜ୍ ହେଲା, ପାର୍ଟି ବିରୁଦ୍ଧରେ ଯେଉଁ କାମ ହେଲା।
ପାଣ୍ଡିଆନ ଗୋଟେ ବଡ଼ ଫ୍ୟାକ୍ଟର।
ସେ ବିଷୟରେ ଆମେ କହିବା ଠିକ୍ ହେବ ନାହିଁ। ସେଟା ଓଡ଼ିଶାବାସୀ ଯାହା ବି ନିଷ୍ପତ୍ତି ନେଇଛନ୍ତି ବା ଯାହା ମତ ଦେଇଛନ୍ତି, ତା ଉପରେ ମୁଁ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। କିନ୍ତୁ ମୋ ଲୋକସଭା ନିର୍ବାଚନ ମଣ୍ଡଳୀରେ ଇଣ୍ଟରନାଲ ସାବୋଟେଜ୍ ଯେଉଁ ହେଇଛି, ସେଇଟା ଆମ ପାଇଁ କାଳ ହେଇଛି।
ନବରଙ୍ଗପୁର ରାଜନୀତି ଆମେ ବା ପ୍ରଚାର ପ୍ରସାର ଭୋଟ ବେଳେ ଆମେ ସବୁ ଦେଖୁଥିଲୁ, ଆପଣଙ୍କ ଦଳ ନେତାଙ୍କ ସପୋର୍ଟ ନଥିଲା। ସେଠି ଆଉ ଗୋଟେ ସ୍ଲୋଗାନ ବି ଚାଲିଥିଲା କି ବିଜୁ କଂଗ୍ରେସ ଦଳ ପ୍ରଦୀପ ମାଝୀଙ୍କର। ଏଇ ଯେଉଁ ନେଗେଟିଭ ବାର୍ତ୍ତା ଗୁଡ଼ା ଆପଣଙ୍କ ବିପକ୍ଷରେ ଗଲା କି ହାରିବାର ଆଉ ଗୋଟେ ପ୍ରମୁଖ କାରଣ? କାରଣ ଯେଉଁ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ କେଉଁ ନା କେଉଁ ଆପଣଙ୍କୁ ସପୋର୍ଟ କରିବା କମେଇ ଦେଲେ।
ଆମର ତ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ଲକ୍ଷ୍ମୀପ୍ରିୟା ନାୟକ ଏବଂ ଚନ୍ଦ୍ରଶେଖର ମାଝୀ, ସେମାନେ ତ କଂଗ୍ରେସ ଦଳରୁ ଆସିଥିଲେ ଏବଂ ଅନ୍ୟ ଯେଉଁ ରହିଲେ 5 ଜଣ କ୍ୟାଣ୍ଡିଡେଟ୍, ସେ ଭିତରୁ ପ୍ରାୟ ସମସ୍ତେ, ଜଣକୁ ଛାଡ଼ିଦେଲେ ସମସ୍ତେ ଭରପୁର ସମର୍ଥନ କରିଛନ୍ତି ଏବଂ ଜଣଙ୍କ ସହିତ ହିଁ ଆମର ବୁଝାମଣାର ଅଭାବ ରହିଲା।
ରମେଶ ମାଝୀଙ୍କ ସହ ବୁଝାମଣା,
ଯାହାକି ଆମ ପାଇଁ ଗୋଟେ କାଳ ହେଲା। ଏବଂ ସେ ବହୁତ ଚେଷ୍ଟା, ମୁଁ ଧନ୍ୟବାଦ ଦେବି ପାର୍ଟି ଲିଡରସିପ୍କୁ, ବହୁତ ଚେଷ୍ଟା କରୁଛନ୍ତି ସେମାନେ ତାକୁ ସମାଧାନର ବାଟ କାଢ଼ିବା ପାଇଁ। ତଥାପି ଆମେ ଫେଲ୍ ମାରିଲୁ, ଯେଉଁଦ୍ୱାରା କି ଅନ୍ୟ ଏମଏଲଏ ମାନଙ୍କର ମଧ୍ୟ ବିପର୍ଯ୍ୟୟ ହେଲା। ଅନ୍ୟଥା ଆମେ ଆଉ ଗୋଟେ ଦୁଇ ତିନିଟା ସିଟ୍ କାଢ଼ି ପାରିଥାନ୍ତୁ।
ଆମେ ରମେଶ ମାଝୀ, ପ୍ରଦୀପ ମାଝୀଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିପାରିଲୁନି ଇଲେକ୍ସନ ବେଳେ ନବରଙ୍ଗପୁର।
ଆଚ୍ଛା, ପାର୍ଟିଙ୍କୁ ସବୁ ତଥ୍ୟ ଦିଆଯାଇଛି ଏବଂ ପାର୍ଟି ତା ଉପରେ ନିଷ୍ପତ୍ତି ନେବେ କ'ଣ କରିବେ। କାରଣ ଇଏ ନବୀନ ପଟ୍ଟନାୟକଙ୍କୁ ଶକ୍ତ ଧକ୍କା ଲାଗିଛି ନବରଙ୍ଗପୁର ଜିଲ୍ଲାରେ ଏଭଳି ବିପର୍ଯ୍ୟୟ ହେବା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ। ତ ସମ୍ମାନୀୟ ସଭାପତି ମହାଶୟ ଯାହା ନିଷ୍ପତ୍ତି ନେବେ, ସେ ସମସ୍ତ ତଥ୍ୟ ତାଙ୍କୁ ଅବଗତ କରାଇ ଦିଆଯାଇଛି।
ଆପଣ କହିଲେ କି ନବୀନ ପଟ୍ଟନାୟକ ସହ କାଲି ଘଣ୍ଟେ ଦେଢ଼ ଘଣ୍ଟା କଥା ହେଇକି ମନକୁ ଶାନ୍ତି ମିଳିଲା, ଆଶ୍ୱସ୍ତି ମିଳିଲା। ଆଉ କିଛି ନବୀନ କହିଲେ କି ସାମଗ୍ରିକ ଭାବେ କାଲି ଯେଉଁ ନେତା ଆପଣମାନେ ଯାଇଥିଲେ, ଫଟୋ ବି ଉଠେଇଛନ୍ତି ଆପଣ, ଆଉ କିଛି ବାର୍ତ୍ତା ଦେଲେ କି ଏବେ ଯାହା ଆଗକୁ ହେବ ୱାନ୍ ଟୁ ୱାନ୍ ମୋ ସହ ଆଲୋଚନା କରିବ କି ମୋତେ କହିବ? ଗୋଟେ ଲାଗିଲା କି ଗୋଟେ ଯେଉଁ ଦ୍ୱନ୍ଦ୍ୱ ବା ସଂଶୟ ଥିଲା ଆପଣ ମନ ଭିତରେ, ସେସବୁ ପରଦା ହଟିଲା କାଲି, ଏବେ କ୍ଲିଅର ଅଛି ପିକ୍ଚର ବିଜେଡି?
ତ ସବୁଠାରୁ ବଡ଼ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ଯାହା ହେଇଛି କାଲି ଆମ ମିଟିଂରେ, ବିଶେଷ କରିକି ଯେ ସେ କହିଛନ୍ତି ସିଧାସଳଖ ଆମ ସହିତ, ମୋ ସହିତ ଆପଣମାନେ ରହିବେ ଏବଂ ଯାହା କହିବାର ଅଛି ମୋତେ ସିଧାସଳଖ କହିବେ ଏବଂ ଆମେ ସମସ୍ତେ ଆଗକୁ ମିଳିମିଶି କାମ କରିବା। ଓଡ଼ିଶାବାସୀଙ୍କୁ ଆମେ ଯେଉଁ ସେବା ଯୋଗାଇଛୁ, ନିଶ୍ଚିତ ଭାବରେ ସେ ସେବାରେ କୌଣସି ବର୍ତ୍ତମାନ ମଧ୍ୟ ବିରୋଧୀରେ ରହିକି ମଧ୍ୟ ଆପଣ ଅବହେଳା କରିବେ ନାହିଁ। ଜନସେବାକୁ ଆପଣମାନେ ପ୍ରାଥମିକତା ଦେଇ କାମ କରିବେ।
ସବୁ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା, ଗଣମାଧ୍ୟମକୁ ଲୋକଙ୍କ ଭିତରେ ବି ଗୋଟିଏ ଚର୍ଚ୍ଚା କି ପାଣ୍ଡିଆନ କେଉଁଠି, ତାଙ୍କର ରୋଲ୍ ହେବ ବିଜେଡ଼ିରେ କ'ଣ ରହିବ? ଯେମିତି ନେତାମାନଙ୍କ ସହ ପାଣ୍ଡିଆନ ବୁଲୁଥିଲେ ସବୁ ଏରିଆରେ, ସେମିତି ଏବେ ପିକ୍ଚର ଆଗକୁ ଦେଖିବା ପାଇଁ ମିଳିବ କି ନାହିଁ? ଆମେ କହିପାରିବା କି ଏବେ ମାଇନସ୍ ପାଣ୍ଡିଆନରେ ବିଜେଡ଼ି ଦଳ ଚାଲିବ, ସେମିତି ଗୋଟେ ବାର୍ତ୍ତା ଓଭରଅଲ୍ ମିଳିସାରିଛି?
ନା, ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟଙ୍କର ଯାହା ବି ନିଷ୍ପତ୍ତି ହେବ ଆମେ ତାକୁ ମାନି ନେବୁ। ମୁଁ ଭାବୁଛି ଜନାଦେଶ ଯେଉଁ ହେଇଛି ଓଡ଼ିଶାରେ ଏବଂ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ବିପର୍ଯ୍ୟୟକୁ ନେଇକି, ତାଙ୍କୁ ସମ୍ମାନ ଜଣେଇକି ସମ୍ମାନୀୟ ସଭାପତି ମହାଶୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ନିଷ୍ପତ୍ତି ନେବେ।
କଂଗ୍ରେସରୁ ଆସିଲେ, ହାୱା ଥିଲା ବିଜେଡ଼ିର, ଆପଣଙ୍କୁ ଅନୁଭବ ହେଲା, ବିଜେଡ଼ି ଟିକେଟରେ ଲଢ଼ିଲେ, କିନ୍ତୁ ବିଜେଡ଼ିରୁ ବି ହାରିଗଲେ। ଏବେ ଆଉ ଗୋଟେ ଚର୍ଚ୍ଚା ବି ହେଉଛି କି କଂଗ୍ରେସକୁ ଫେରିବେ କି ପ୍ରଦୀପ ମାଝୀ? କାରଣ କଂଗ୍ରେସରେ ଥିଲେ ଆପଣଙ୍କୁ ଲାଗୁଛି କି ନବରଙ୍ଗପୁର ପିକ୍ଚର କିଛି ଅଲଗା ହେଇଥାନ୍ତା, ଆପଣ କଂଗ୍ରେସ ଟିକେଟରେ ଲଢ଼ିଥିଲେ?
ଯେଉଁପରି ଭାବରେ ମୁଁ ନିର୍ବାଚନ ଲଢ଼ିଲି ଏବଂ ଯେଉଁପରି ଭାବରେ ଗୋଟେ ଆକ୍ରୋଶ ଥିଲା, ମୁଁ ପ୍ରକୃତରେ ମୁଁ ଗ୍ରାଉଣ୍ଡ ଜିରୋରେ ଅନୁମାନ କରିପାରିଲି ନାହିଁ। କଂଗ୍ରେସ ବି ଦେଖନ୍ତୁ ଏଭଳି ସ୍ଥିତିରେ ମଧ୍ୟ ଭଲ ପ୍ରଦର୍ଶନ କଲା। ତ ସେଇ ପାର୍ଟି ବାରମ୍ବାର ବଦଳାଇଲେ ସମ୍ମାନ ହାନି ହେଇଥାଏ ଏବଂ ଆପଣଙ୍କର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ ଯେ ସ୍ୱାର୍ଥବାଦୀ ନେତା ଭାବରେ ଆପଣ ପରିଚିତ ଥାନ୍ତି। ତ ସେଭଳି କୌଣସି ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ।
ମନ ଭିତରେ ଅଛି କି ନାହିଁ, ଆରେ ମୁଁ କଂଗ୍ରେସ ଥିଲେ ଲଢ଼ିଥିଲେ ପିକ୍ଚର କିଛି ଅଲଗା ହେଇଥାନ୍ତା, ଜିତିବାର ଚାନ୍ସ ବଢ଼ିଥାନ୍ତା?
କୋରାପୁଟର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ମାହୋଲ ଦେଖାଗଲା ଏ ନିର୍ବାଚନରେ, ଆଉ ଯେଉଁ ପ୍ରକାର ଭାବରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ରିଜଲ୍ଟ ଆସିଲା, ସମସ୍ତେ ଆମ ଯେଉଁ କଂଗ୍ରେସର ଯେଉଁମାନେ ସହଯୋଗୀମାନେ ଅଛନ୍ତି ବା ୱେଲୱିସରମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି ଯେ ଆମେ ଥିଲେ ଭଲ ହେଇଥାନ୍ତା ବୋଲି। କିନ୍ତୁ ସେମିତି ହୁଏ ନାହିଁ। ଆପଣ ଥରେ ନିଷ୍ପତ୍ତି ନେଲା ପରେ ଆଉ ବ୍ୟାକଫୁଟକୁ ଆସିବା ଠିକ୍ ହୁଏ ନାହିଁ।
ଲାଭ କ୍ଷତିର ହିସାବ କଲେ ପ୍ରଦୀପ ମାଝୀ କ୍ଷତିରେ ରହିଗଲେ।
ନା, କ୍ଷତିରେ ତ ରହିନାହିଁ। ବର୍ତ୍ତମାନ ସମୟରେ ତ ଆଉ କିଛି ହରେଇବାର ନାହିଁ, ସବୁ ହାରି ସାରିଛୁ। କିନ୍ତୁ ଏଥିରେ ମଧ୍ୟ ଆମେ ଭଲ କରି ଦେଖେଇବୁ। ବିଜୁ ଜନତା ଦଳରେ ମଧ୍ୟ ଦେଖିବେ, ବିରୋଧୀ ଦଳର ଭୂମିକା ଆମେ ଠିକ୍ ଭାବରେ ନିଭେଇବୁ। କାଲି ସମ୍ମାନୀୟ ସଭାପତିଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ ଆମକୁ ସୁଯୋଗ ଦିଅନ୍ତୁ ଗୋଟେ ଭାଇବ୍ରାଣ୍ଟ ଅପୋଜିସନ୍ ରୋଲ୍ ଆମେ ଅଦା କରିବା ପାଇଁ, ଏବଂ ସେ ଆମକୁ ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଆମେ ଦଳରେ କିଛି ରିଫର୍ମର ଆବଶ୍ୟକତା ଅଛି, ରିଫର୍ମ ଆସୁ ଏବଂ ଆମେ ଜୋରଦାର ଲଢ଼େଇ କରିବୁ, ବିରୋଧୀ ଦଳର ଭୂମିକା ଗ୍ରହଣ କରିବୁ ଓଡ଼ିଶାରେ।
ଏବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଯେଉଁ ଅପପ୍ରଚାର ବିଜେଡ଼ି ନାଁରେ ଚାଲିଛି, ତାକୁ କେମିତି ନେତାମାନେ ଡିଲ୍ କରିବେ? ଫିଲ୍ଡକୁ ଗଲେ, ଏବେ ପୁଣି ନିଜ ଏରିଆକୁ ଫେରିଲେ ଲୋକ ତ ପ୍ରଶ୍ନ ପଚାରିବେ ଅନେକ ଗୁଡ଼ିଏ।
ନା, ଧୀରେ ଧୀରେ ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ପରେ ଲୋକେ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ, ତାଙ୍କର କାର୍ଯ୍ୟକ୍ରମକୁ, ଏବଂ ଯେତେବେଳେ ସେ ତଫାତ୍ ଜାଣିବେ ଯେ ବିଜୁ ଜନତା ଦଳ କ'ଣ କରୁଥିଲା ଏବଂ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଗୋଟେ ତୁଳନାତ୍ମକ ପିକ୍ଚର ଯେତେବେଳେ ଆସିବ, ଲୋକଙ୍କ ନିକଟରେ ଚିତ୍ର ଆସିବ, ଲୋକ ବୁଝିଯିବେ ଯେ କିଏ ଭଲ କିଏ ଖରାପ। ଏବଂ ଯେଉଁ ଅପପ୍ରଚାର ଆମ ନାଁରେ ଚାଲିଛି, ବିଜୁ ଜନତା ଦଳ ନାଁରେ, କ୍ରମଶଃ ଧୀରେ ଧୀରେ ଆପଣ ଦେଖିବେ କମିବ ଏବଂ ଲୋକେ ବୁଝିବେ ଯେ କ'ଣ ପରିବର୍ତ୍ତନ ଆଣିଥିଲେ ଓଡ଼ିଶା ମାଟିରେ ବିଜୁ ଜନତା ଦଳ, କେଉଁ ପ୍ରକାର କାମ କରୁଥିଲେ। ଗୋଟିଏ ଲୋକ ବି ଛାତିରେ ହାତ ରଖି କହିପାରିବ ନାହିଁ ଯେ ଓଡ଼ିଶା ସରକାର ଆମ ପାଇଁ ଏ କାମ କରିନାହିଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପଞ୍ଚାୟତ, ବ୍ଲକରେ ଯେଉଁ ଆମେ ଚିହ୍ନ ଛାଡ଼ିକି ଯାଇଛୁ, ସେ ଚିହ୍ନ ଲୋକେ କେବେ ମଧ୍ୟ ଭୁଲିବେନି ଏବଂ ଲୋକେ ମନେ ପକାଇବେ ଯେ ନବୀନ ସରକାର ଓଡ଼ିଶାରେ ଯେଉଁ ଶାସନ କରି 24 ବର୍ଷ, ତାହା ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ।
ଆଉ ଗୋଟେ ଚର୍ଚ୍ଚା କି ବିରୋଧୀ ଦଳ ନେତା କିଏ ହେବ ବିଜେଡ଼ିର? ନବୀନ ପଟ୍ଟନାୟକ ହେବେ, ସେ ଦାୟିତ୍ୱ ତୁଲେଇବେ, ନା ଆଉ କିଏ ଚେହେରା ଆସିବେ?
ସମ୍ମାନୀୟ ସଭାପତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିନେବେ। କାଲି ଆମ ସମସ୍ତ ନେତାମାନଙ୍କ ସହିତ ଯାହା ଆଲୋଚନା ହେଇଛି, ଆମେ ସମସ୍ତେ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସହିତ ରହିବା ଏବଂ ଆମ ଲଢ଼େଇ ଜାରି ରଖିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ଆସେମ୍ବଲି ଭିତରେ ମଧ୍ୟ ଏବଂ ବାହାରେ ମଧ୍ୟ। ଏବଂ ଯାହା ନିଷ୍ପତ୍ତି ସେ ନେବେ ବର୍ତ୍ତମାନ ଆମେ ସମସ୍ତେ ତାକୁ ମାନିନେବୁ, କାରଣ ସିଏ ଆମକୁ କାଲି କହିଦେଇଛନ୍ତି ଯେ ସମସ୍ତେ ସିଧାସଳଖ ମୋ ସହିତ ଯୋଗାଯୋଗ ରହିବେ।
ଆଗରୁ ସେ ଯୋଗାଯୋଗ ହେଇପାରୁନଥିଲା।
ନା, ସିଏ ତ ଭିନ୍ନ ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ଠୁ ଗତକାଲି ନା, ଗତକାଲି ରାତିଠୁ ସମ୍ମାନୀୟ ସଭାପତିଙ୍କର ଯେଉଁ ଦୃଢ଼ୋକ୍ତି ରେ ସମସ୍ତେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ବର୍ତ୍ତମାନ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ଲାଭ କରନ୍ତୁ ସମସ୍ତେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବାକୁ ଯାଉଛୁ।
ସବୁ ପାଚିରି ହଟିଯାଇଛି। ନବୀନଙ୍କ ସହ ଆଲୋଚନା ପରେ ଆପଣମାନଙ୍କ ଭିତରେ ଗୋଟେ ଜୋଶ ଭରିଗଲା ଏଇ କାଲିଠୁ?
ବିଲକୁଲ, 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 ବିଲକୁଲ। ସମସ୍ତଙ୍କ ଭିତରେ, ପୁରା ଓଡ଼ିଶାର ସମସ୍ତ ନେତା ଯେଉଁମାନେ ବି ପ୍ରାର୍ଥୀ ହେଇଥିଲେ, ବିଜୟ ଲାଭ କରିଛନ୍ତି ଏବଂ ପରାଜୟ ବରଣ କରିଛନ୍ତି, ସମସ୍ତେ ଗୋଟେ ଅନ୍ତର ଭିତରେ ତାଙ୍କର ଗୋଟେ ଆହ୍ୱାନ ଆସିଛି, ଗୋଟେ ଜାଗ୍ରତ ହେଇଛି ଯେ ଆମେ ଯେଉଁ ନିରୁତ୍ସାହିତର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ସାରା ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇକି, ତାହା ଗତକାଲି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଗୋଟେ ଉତ୍ସାହ ଆଡ଼କୁ ଗତି କରୁଛନ୍ତି ଏବଂ
ରାଜନେତା ହିଁ ଦଳକୁ ଚଲେଇବେ?
ନା, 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 ସବୁବେଳେ ଚାଲିଥିଲା, ସମ୍ମାନୀୟ ସଭାପତି ମହାଶୟ ହିଁ ଚଲାଉଥିଲେ। କିନ୍ତୁ ବର୍ତ୍ତମାନ, କିନ୍ତୁ ଗତକାଲି ସମ୍ମାନୀୟ ସଭାପତି ମହାଶୟ ଆମକୁ ଯେଉଁ ଦୃଢ଼ୋକ୍ତି ଦେଇଛନ୍ତି, ସେଥିରେ ଆମେ ଶତସିଂହର ବଳ ପାଇଛୁ ଏବଂ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 29 ସରକାର କରିବ, ଏହାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ସେଭଳିଆ କାମ ଓଡ଼ିଶା ମାଟିରେ ଆଗାମୀ ଦିନରେ ହେବ।
କିନ୍ତୁ ପ୍ରଦୀପ ଆଗାମୀ 5 ବର୍ଷ 2029ର ପ୍ଲାନ୍ ନେଇ ନବରଙ୍ଗପୁରରେ ହିଁ ରହିବେ ବିଜେଡ଼ିରେ?
ବିଲକୁଲ, ବିଲକୁଲ। ଆମେ ନିଷ୍ପତ୍ତି ନେଇକି ଆସିଛୁ। ମୁଁ ଆସିବା ପୂର୍ବରୁ ପ୍ରାୟ ସମସ୍ତଙ୍କ ସହିତ ଆଲୋଚନା କରୁଛୁ ଯେ ଆମେ ସମସ୍ତେ ବିଜୁ ଜନତା ଦଳରେ ରହିବା, ଦଳ ପାଇଁ କାମ କରିବା, ଲୋକଙ୍କ ସେବା କରିବା ଏବଂ ପୁନର୍ବାର ଆମେ ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଆଣିବା।
ଯେଉଁ ଭୁଲ ହେଇଛି ନବରଙ୍ଗପୁରରେ ତାକୁ ସୁଧାରିଦେବା।
ସୁଧାରିବା ତାକୁ ମୁଁ ସେଇଟା ମୁଁ ଚେଷ୍ଟା କରୁଛି। ଦଳ ନେତୃତ୍ୱଙ୍କୁ କାଲି ଯେତେବେଳେ କହିଛୁ, ସେ ତା ଉପରେ ବହୁତ ଶୀଘ୍ର କିଛି ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।